ହ୍ୱାଟ୍ସଆପ୍ ୟୁଜର୍ସକୁ ବଡ଼ ଝଟକା। ଆଜିଠୁ କାମ କରିବନି ହ୍ୱାଟ୍ସଆପ୍, କିଣିବାକୁ ପଡ଼ିବ ନୂଆ ଫୋନ୍। ଯଦି ଆପଣ ପୁରୁଣା ସ୍ମାର୍ଟଫୋନ୍ କିମ୍ବା ଆଇଫୋନ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖବର। ଏଣିକି ନୂଆ ଫୋନ୍ ନ କିଣିଲେ ଆଉ ଚାଲିବନି ହ୍ୱାଟ୍ସଆପ୍। ମେଟା ପକ୍ଷରୁ ଆଜିଠୁ ବଡ଼ ପରିବର୍ତ୍ତନ କରାଯାଇଛି। ଯଦି ହ୍ୱାଟ୍ସଆପ୍ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଫୋନ୍କୁ ଅପଡେଟ୍ କରନ୍ତୁ, ନଚେତ୍ ନୂଆ ଫୋନ୍ କିଣନ୍ତୁ। ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ବଡ଼ ପରିବର୍ତ୍ତନ କରାଯାଇଛି। ଜାଣନ୍ତୁ କେଉଁ ଫୋନ୍ରେ ଚାଲିବନି ହ୍ୱାଟ୍ସଆପ୍। ପୁରୁଣା ସ୍ମାର୍ଟଫୋନ୍, ପୁରୁଣା ଆଇଫୋନ୍ ଯଦି ଆପଣଙ୍କ ପାଖରେ ଅଛି, ତେବେ ତୁରନ୍ତ ନୂଆ ଫୋନ୍ କିଣି ନିଅନ୍ତୁ, ନହେଲେ ଆଜିଠୁ ଆଉ ହ୍ୱାଟ୍ସଆପ୍ ଚାଲିବ ନାହିଁ। ଯଦି ଆପଣ ଆଇଫୋନ୍ ୟୁଜର, ତେବେ iOS 15.1 କିମ୍ବା ତାଠୁ ପୁରୁଣା ଅପଡେଟ୍ରେ ମୋବାଇଲ ଚଳାଉଛନ୍ତି, ତ ଆପଣଙ୍କ ଫୋନ୍ରେ ହ୍ୱାଟ୍ସଆପ୍ ଚାଲିବ ନାହିଁ। ପୂର୍ବରୁ iOS 12ରୁ ଉପର ମଡେଲରେ ହ୍ୱାଟ୍ସଆପ୍ ଚାଲୁଥିଲା, କିନ୍ତୁ ନିୟମ ପରିବର୍ତ୍ତନ ପରେ ଆଇଫୋନ୍ 5S, iPhone 6 ଏବଂ ଆଇଫୋନ୍ 6 ପ୍ଲସ୍ରେ ଆଉ ଚାଲିବନି ହ୍ୱାଟ୍ସଆପ୍। କେବଳ ଆଇଫୋନ୍ ନୁହେଁ, କିଛି ସ୍ମାର୍ଟଫୋନ୍ରେ ବି ହ୍ୱାଟ୍ସଆପ୍ ଚାଲିବ ନାହିଁ। ଯଦି ଆପଣଙ୍କ ସ୍ମାର୍ଟଫୋନ୍ ଆଣ୍ଡ୍ରଏଡ୍ 5 କିମ୍ବା ତାଠୁ ତଳ ଅପଡେଟ୍ରେ ଚାଲୁଛି, ତେବେ ଆପଣଙ୍କ ଫୋନ୍ରେ ଆଜିଠୁ ହ୍ୱାଟ୍ସଆପ୍ ଚାଲିବ ନାହିଁ। ଜୁନ୍ 1 ଅର୍ଥାତ୍ ଆଜିଠୁ ଏହି ନିୟମ ଲାଗୁ କରାଯାଇଛି। କାହିଁକି ବଦଳିଲା ନିୟମ? ସୁରକ୍ଷାକୁ ଦୃଷ୍ଟିରେ ରଖି ବଡ଼ ପରିବର୍ତ୍ତନ କରାଯାଇଥିବା ନେଇ ହ୍ୱାଟ୍ସଆପ୍ ପକ୍ଷରୁ ସୂଚନା ଦିଆଯାଇଛି। ଆପଲ୍ ପକ୍ଷରୁ ମଧ୍ୟ ପୁରୁଣା iOS ମଡେଲକୁ ବର୍ଜନ କରିବା ପାଇଁ ନୂଆ ଅପଡେଟ୍ ଦିଆଯାଉନାହିଁ। ନିୟମିତ ନୂଆ ଅପଡେଟ୍ ନ ଆସିଲେ ୟୁଜର୍ସଙ୍କ ତଥ୍ୟ ଚୋରି ହୋଇପାରେ, ନଚେତ୍ ଆପଣ ସାଇବର ଠକଙ୍କ ଶିକାର ହୋଇପାରନ୍ତି। ନିକଟରେ ହ୍ୱାଟ୍ସଆପ୍ରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯେମିତିକି ଆପଣଙ୍କ ପ୍ରିୟଜନଙ୍କ ସହ ଥିବା ବ୍ୟକ୍ତିଗତ କଥାକୁ ଚାଟ୍ ଲକ୍ ମାଧ୍ୟମରେ ସୁରକ୍ଷିତ ରଖିପାରିବେ। ଏହା କେବଳ ଆପଣଙ୍କ ଫିଙ୍ଗରପ୍ରିଣ୍ଟ ଓ ଫେସ୍ ଲକ୍ ଦ୍ୱାରା ହିଁ ଖୋଲିବ। ତେବେ ଆପଣ ଯଦି ବର୍ତ୍ତମାନ ଆଇଫୋନ୍ 5S, iPhone 6 ଏବଂ ଆଇଫୋନ୍ 6 ପ୍ଲସ୍ର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଆଇଫୋନ୍ ଡାଟା 13 କିମ୍ବା 14 କିଣିବାକୁ ପଡ଼ିବ, ଯାହାକି ନୂଆ iOS ଅପଡେଟ୍କୁ ସପୋର୍ଟ କରୁଛି। ଏହାଛଡ଼ା ନୂଆ ସ୍ମାର୍ଟଫୋନ୍ କିଣିବାକୁ ପଡ଼ିବ, ଯାହା ଆଣ୍ଡ୍ରଏଡ୍ 5ରୁ ଅଧିକ ଅପଡେଟ୍କୁ ସପୋର୍ଟ କରୁଥିବ। Bureau report, Kanak news.